ହାଏ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ। ଆଜି ଏବେ ଆମେ 2025ରେ ବିଜ୍ଞାନ ଆଦର୍ଶ ବିଦ୍ୟାଳୟ ବିଜ୍ଞାନ ବିଷୟରୁ ଆସିଥିବା ପ୍ରଶ୍ନପତ୍ର ଗୁଡ଼ିକର ଉତ୍ତର କରିବା। ଏଟାକୁ ଭଲକି ପଢ଼ିବ, କାରଣ ଏଇଭଳି ପ୍ରଶ୍ନ ହିଁ ଆଗକୁ ଆସିବ। 31 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ ଆମେ କ'ଣ କରିବା ଉଚିତ? କ'ଣ କରନ୍ତି ଆମେ? ମନୁଷ୍ୟ ଶରୀରର ତାପମାତ୍ରା ବଢ଼ିଗଲେ ଆମେ ଓଦା ଗାମୁଛାରେ ପୋଛି ଦିଅନ୍ତି। ତାହେଲେ କ'ଣ କରିବା କହୁଛି? ପ୍ରଥମ ଅପସନ୍ ଦେଇ ଶରୀରକୁ କମ୍ବଳ ଘୋଡ଼ାଇବା, ନା ମୁଣ୍ଡ ଧୋଇଦେବା ଉଚିତ। ହଁ, ଏଇଟା ମୁଣ୍ଡ ଧୋଇ ଦିଅନ୍ତି, ଗାମୁଛାରେ ପୋଛି ଦିଅନ୍ତି, ଏଇଟା ହେବ ଉତ୍ତର। ତାହେଲେ କେବଳ ଦୁଇ ଧୋଇଦେବା ଉଚିତ, ବି ହେବ ଉତ୍ତର, କେବଳ ଦୁଇ। ତାପରେ 32କୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ଏଇଟା ତ ଭୁଲ। ପ୍ରାଥମିକ ଚିକିତ୍ସା କେହି ବି କରିପାରିବ। ତମେ ଆମ ଘରେ ଯେତେବେଳେ ହାତ କଟି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ଡେଟଲ ଧୋଇଛନ୍ତି, କ'ଣ ମେଡ଼ିସିନ ଲଗେଇଛନ୍ତି, ସେଇଟା ଗୋଟେ ପ୍ରାଥମିକ ଚିକିତ୍ସା। ସେତେ କେବଳ ଡାକ୍ତର ନୁହେଁ, ଆମେ ନିଜେ ବି କରିପାରିବା। ସେଥିପାଇଁ ଏଇଟା ଭୁଲ। 32 ନମ୍ବର ଉତ୍ତର ହେଇଯିବ ଏ, ଏଇଟା ହେଉଛି ଭୁଲ। 33 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ଗଛର କଣ୍ଟା ହେଉଛି ପତ୍ରର ଏକ ଅନ୍ୟ ରୂପ? ସିଜୁ ଗଛ ଦେଖିଥିବ, ମରୁଭୂମିରେ ଯେଉଁଠି ବି ଦେଖିଥିବ, ତାର କଣ୍ଟା ଗୁଡ଼ା ଗଛର କଣ୍ଟା ଭଳିଆ ଥାଏ, କିନ୍ତୁ ସେଇଟା ହେଉଛି ତାର ପତ୍ରଟା କଣ୍ଟା ଭଳିଆ ଦେଖାଯାଏ। 33 ନମ୍ବର ଉତ୍ତର ହେଇଯିବ ସି, ସିଜୁ। 34 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ଆମେ ଜାଣୁଛନ୍ତି ମଟର। 34 ନମ୍ବର ଉତ୍ତର ହେଇଯିବ ମଟର। ମଟର ଗଛର ମୂଳରେ ଗ୍ରନ୍ଥି ନଥାଏ। 35 ନମ୍ବରକୁ ଯିବା। ଅଙ୍ଗାରକାମ୍ଳ ଗ୍ୟାସ୍ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାରେ ବ୍ୟବହାର କରାଯାଏ, ହଁ। ଥଣ୍ଡା ପାନୀୟ ଜଳ ପ୍ରସ୍ତୁତ, ଆମର କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ପିଉଛନ୍ତି, ତା ଦେହରେ ବ୍ୟବହାର କରାଯାଏ। ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି, ହଁ। ତାହେଲେ ତିନିଟା ଠିକ୍, 1, 2, 3, ତିନିଟା ଠିକ୍। ସେଟା କେଉଁଠି ଅଛି? ଡିରେ। 36 ନମ୍ବର, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଆମେ ଜାଣିଛନ୍ତି ଗାଲିଲିଓ କରିଥିଲେ ଥର୍ମୋମିଟରର ଉଦ୍ଭାବନ। ମହାନ ବୈଜ୍ଞାନିକ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। 37 ନମ୍ବରକୁ ଯିବା। ବ୍ୟାଟେରୀରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହନ୍ତି? ବ୍ୟାଟେରୀରେ ଯେଉଁ ଶକ୍ତିଟା ନିହିତ ହେଇକି ଥାଏ, ତାକୁ ଆମେ କି ଶକ୍ତି କୁହନ୍ତି? ରାସାୟନିକ ଶକ୍ତି। ବ୍ୟାଟେରୀ ଯେଉଁ ରାସାୟନିକ ଶକ୍ତି ଥାଏ, ସେ ହିଁ ଆମକୁ ଶକ୍ତି ଯୋଗାଏ। 38, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଜଳରୁ ତ ଆମେ ଜାଣିଛନ୍ତି, ଯେଉଁ ଆମର ପାୱାର ପ୍ଲାଣ୍ଟ ଗୁଡ଼ାକ ଅଛି, ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟ, ତା ଦେହରେ ଜଳ ବ୍ୟବହାର କରି କରାଯାଏ। ଜୁଆରର ବି ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। ପବନରେ ଚକି ବାନ୍ଧିକି ଆମେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି। ମାଟି ଗୋଟେ ବିଦ୍ୟୁତର ଉତ୍ସ ନୁହେଁ। ତାହେଲେ 38 ନମ୍ବର ଉତ୍ତର ହେଇଯିବ ଏ। 39 ଦେଖିବା। ନିମ୍ନ ଚିତ୍ରଟି ବାୟୁରେ କେଉଁ ଉତ୍ପାଦନ ପରିମାଣକୁ ସୂଚାଉଛି? ଏଇଠି ଯେଉଁ ଦେଖାଉଛି, ଗ୍ଲାସରେ ଆମେ ବରଫ ରଖିଦେଇଛନ୍ତି, ଏଇଠି ଯେଉଁ ସବୁ ବିନ୍ଦୁ ବିନ୍ଦୁ ଆସୁଛି, ଏଟାକୁ କୁହନ୍ତି ଜଳୀୟ ବାଷ୍ପ। ତାହେଲେ 39 ନମ୍ବର ଉତ୍ତର ହେଇଯିବ ସି। 40 ନମ୍ବର କରିବା। ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଏ ସାଧାରଣ ଥଣ୍ଡା ଆଉ କୃମି, ବି ହେଇଯିବ ଉତ୍ତର ୟାର। 40 ନମ୍ବର ଉତ୍ତର ହେଇଯିବ ବି। 41କୁ ଯିବା। 41 ନମ୍ବର କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ଠିକ୍ କଥା। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ଇଏ ବି ଠିକ୍। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ, ଇଏ ବି ଠିକ୍। କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ଏଇଟା ଭୁଲ। କାମଳ ରୋଗ କାହା ଦ୍ୱାରା ବ୍ୟାପେ? ଜଳ ଦ୍ୱାରା ବ୍ୟାପେ। ତାହେଲେ ଡି ହେଇଯିବ ଉତ୍ତର 41 ନମ୍ବରର। ତାପରେ 42କୁ ଯିବା। ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? 42 ନମ୍ବର, ଗାଈର ଗୋବର ସାର ତିଆରିରେ ବ୍ୟବହାର କରାଯାଇପାରେ। 43କୁ ଯିବା। ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? କେଉଁଟା? ଲାଞ୍ଜ। 43 ନମ୍ବର ଉତ୍ତର ହେଇଯିବ ଏ। 44କୁ ଯିବା। ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? ଇଏ କାରଣ କ'ଣ? ଇଏ ଶ୍ୱାସକ୍ରିୟା କରିପାରେ ନାହିଁ। ଗାଲିଜ ଦ୍ୱାରା ଯେଉଁ ଶ୍ୱାସକ୍ରିୟା କରେ, ସେ କରିପାରେ ନାହିଁ। ତେଣୁ 44 ନମ୍ବର ଉତ୍ତର ହେଇଯିବ ସି। ତାପରେ ଯିବା 45କୁ। କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବରେ ବିବେଚନା କରାଯାଏ? ଜିଆ। କାରଣ ଜିଆ ମାଟିରେ ରହି ମାଟିର ଉର୍ବରତା ବଢ଼ାଏ, ସେଥିପାଇଁ ଆମେ ତାକୁ କୃଷକର ବନ୍ଧୁ କୁହନ୍ତି।